ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ତ ସମସ୍ତେ ଟ୍ରେନରେ ଚଢ଼ୁଥିବେ। ଆଉ କିଛି ଲୋକ ବହୁତ ଭିଡ଼ ହୋଇଥାଏ ଟ୍ରେନ୍, ତ ଚଢ଼ି ନପାରିଲେ, ତ ଯଦି ଆପଣମାନେ ଟ୍ରେନରେ ଚଢ଼ି ନପାରିଲେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ ସମୟରେ ଟ୍ରେନରେ ଚଢ଼ି ନପାରିଲେ ଯାତ୍ରୀମାନଙ୍କୁ ପୁରା ଟଙ୍କା ଫେରାଇବ ରେଳ ମନ୍ତ୍ରାଳୟ। ତେବେ ଚାଲନ୍ତୁ ଜାଣିବା ଏହି ଟଙ୍କାକୁ ଆପଣମାନେ କେମିତି ପାଇବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ରେଲୱେ ଟିକଟ ନିଶ୍ଚିତ କରାଇଛନ୍ତି, କିନ୍ତୁ ଭିଡ଼ କାରଣରୁ ଟ୍ରେନରେ ଚଢ଼ି ନପାରିବେ, ତେବେ ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଟଙ୍କା କେବେ ବି ବ୍ୟୟ ହେବନି, ବରଂ ରେଳ ବିଭାଗ ଆପଣଙ୍କୁ ପୁରା ଟଙ୍କା ଫେରାଇବ। ଯଦି ଭିଡ଼ ସମୟରେ ଆପଣ ଟ୍ରେନରେ ଚଢ଼ୁଥିବା ବେଳେ କୌଣସି ପ୍ରକାର କ୍ଷତି ହୁଏ, ତେବେ ମଧ୍ୟ ରେଳ ବିଭାଗ ଆପଣଙ୍କୁ କ୍ଷତିପୂରଣ ଦେବ। ଆଇନଜୀବୀଙ୍କର କହିବା ମୁତାବକ, ଯେଉଁ ଯାତ୍ରୀଙ୍କ ପାଖରେ ଯାତ୍ରାର ନିଶ୍ଚିତ ବା କନଫର୍ମ ଟିକଟ ରହିଛି, ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇବାର ଦାୟିତ୍ୱ ରେଳ ବିଭାଗର ହୋଇଥାଏ। ତ ସଂରକ୍ଷିତ ସିଟ୍ରେ ଯାତ୍ରୀମାନଙ୍କୁ ସେମାନଙ୍କ ସିଟ୍ ପାଖରେ ପହଞ୍ଚାଇବା ବି ରେଳ ବିଭାଗର ଦାୟିତ୍ୱ ହୋଇଥାଏ। କେମିତି କରିବେ କ୍ଷତିପୂରଣର ଆବେଦନ? ରେଲୱେ ସହ ସମ୍ବନ୍ଧିତ ମାମଲାର ଶୁଣାଣି ପାଇଁ ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ଏହିସବୁ ମାମଲାରେ ଆପଣ କ୍ଲେମ୍ସ ଟ୍ରିବ୍ୟୁନାଲର ସାହାଯ୍ୟ ନେଇପାରିବେ। ସେହିପରି କଞ୍ଜୁମର ଫୋରମ ଯିବାର ମଧ୍ୟ ଅଧିକାର ଥାଏ। ଯଦି ରେଲୱେର କ୍ଲେମ୍ସ ଟ୍ରିବ୍ୟୁନାଲ ଯାତ୍ରୀଙ୍କ ଅଭିଯୋଗରେ ସତ୍ୟତା ପାଆନ୍ତି, ତେବେ ରେଲୱେ ବିରୋଧରେ ରାୟ ଦେଇପାରନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ ସମୟରେ ଟ୍ରେନରେ ଚଢ଼ି ନପାରିଲେ ଯାତ୍ରୀଙ୍କୁ ପୁରା ଟଙ୍କା ଫେରାଇବ ରେଳ ମନ୍ତ୍ରାଳୟ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।